ରାଜଧାନୀରେ ଆଜିଠୁ ଆରମ୍ଭ ହେଉଛି ରୋଡ କଂଗ୍ରେସର ମହାକୁମ୍ଭ। ଜନତା ମଇଦାନରେ ଅନୁଷ୍ଠିତ ହେଉଛି ଇଣ୍ଡିଆନ ରୋଡ କଂଗ୍ରେସ 2025ର 84ତମ ବାର୍ଷିକ ଅଧିବେଶନ। ଏ ଅଧିବେଶନରେ 3000ରୁ ଅଧିକ ପ୍ରତିନିଧି ଯୋଗଦେବେ। ଆସନ୍ତାକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ନଭେମ୍ବର 6ରୁ 10 ତାରିଖ ଯାଏଁ ସଡ଼କ ପରିବହନ ଉପରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। ଆଜି ବୈଷୟିକ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଆଜିଠୁ ଆରମ୍ଭ ହେବାକୁ ଯାଉଛି ରୋଡ କଂଗ୍ରେସର ମହାକୁମ୍ଭ, କଣ ରହୁଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ଆସନ୍ତାକାଲି ଏହାକୁ ବିଧିବଦ୍ଧ ଭାବରେ ଯିଏ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କାରୀ ତାକୁ ଉଦ୍ଘାଟନ କରିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ଦେଖିବେ 2015ରେ ଶେଷ ଥର ପାଇଁ ଏହାକୁ ଆୟୋଜନ କରାଯାଇଥିଲା ଏବଂ ପାଖାପାଖି 10 ବର୍ଷ ପରେ ପୁଣି ଥରେ ଆୟୋଜନ କରିବାର ସୁଯୋଗ ମିଳିଛି। ଏବଂ ଜନତା ମଇଦାନ ଆପଣଙ୍କୁ ମୁଁ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି, ଏ ଜନତା ମଇଦାନ ପୁରାପୁରି ପ୍ରସ୍ତୁତ ହେଇକି ଅଛି। ଆସନ୍ତାକାଲି ଏହାକୁ ବିଧିବଦ୍ଧ ଭାବରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ ଉଦ୍ଘାଟନ କରିବେ ଏବଂ ପୁରାପୁରି ଜନତା ମଇଦାନ ପୁରାପୁରି ସଜେଇ ହେଇଯାଇଛି। ଏବଂ କାରଣ ପାଖାପାଖି ଯାହା ସୂଚନା ମିଳୁଛି ଯେ 3000ରୁ ଅଧିକ ଯେଉଁମାନେ ଅଛନ୍ତି ରୋଡ ଏକ୍ସପର୍ଟ, ଯନ୍ତ୍ରୀ, ଯେଉଁମାନେ ଆଇଆର୍ସିର ସଦସ୍ୟ ସମସ୍ତେ ଏକାଠି ହେବେ ଏବଂ ଆଜିଠାରୁ ସେମାନେ ମଧ୍ୟ ଆସିବା ଧୀରେ ଧୀରେ ଆରମ୍ଭ କରି ସାରିଛନ୍ତି ଏବଂ ଆଜି ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି। ଏବଂ ସନ୍ଧ୍ୟା ସମୟରେ ଆଜି ତାଙ୍କର ଯେଉଁ ଟେକ୍ନିକାଲ ସେସନ୍ ଅଛି, ବୈଷୟିକ ସେସନ୍ ଆଜି ଇନାଗୁରେସନ୍ ହେବ ଏବଂ ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ସେ ଏହାକୁ ଇନାଗୁରେସନ୍ କରିବେ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହି ପ୍ରୋଗ୍ରାମକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ ଏହାକୁ ଇନାଗୁରେସନ୍ କରିବେ ଏବଂ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତିଦିନ କିଛି ନା କିଛି ସେସନ୍ ରହିବ। ବିଶେଷ କରି ଯେଉଁ ସେସନ୍ ରହିବ, ଏ ସେସନ୍ରେ ବିଭିନ୍ନ ରାଜ୍ୟର ଯନ୍ତ୍ରୀମାନେ ଉପସ୍ଥିତ ରହିବେ, ନୀତି ନିର୍ଦ୍ଧାରକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଶେଷ କରି ରୋଡ ନେଟୱାର୍କ କ୍ଷେତ୍ରରେ କିଭଳି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ୟୁଜ୍ କରାଯାଇପାରିବ, ଜ୍ଞାନକୌଶଳ ୟୁଜ୍ କରାଯାଇ ରୋଡ ନେଟୱାର୍କକୁ ସୁଦୃଢ଼ୀକରଣ କରାଯାଇପାରିବ, ସେ ନେଇକି ବିଧିବଦ୍ଧ ଭାବରେ ବିଭିନ୍ନ ସେସନରେ ଆକୁ ମାନସ ମନ୍ଥନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି କେମିତି ଉଚ୍ଚ ଜ୍ଞାନକୌଶଳ ଏଥିରେ ରାସ୍ତା ଯେଉଁ ନିର୍ମାଣ କରାଯାଉଛି ଏହା ୟୁଜ୍ କରାଯିବ, ସେ ନେଇକି ଟେକ୍ନିକାଲ ଯେଉଁ ଏକ୍ସପର୍ଟ ମାନେ ଆସିବେ, ଯେଉଁମାନେ ନିର୍ମାଣ ଯନ୍ତ୍ରୀ ଯେଉଁମାନେ ଆସିବେ, ଯେଉଁମାନେ ଯୋଜନାକାରୀ ଆସିବେ, ରାସ୍ତାରେ ଯେଉଁମାନେ ଯୋଜନା କରୁଛନ୍ତି ଭବିଷ୍ୟତ ପାଇଁ, ଯେଉଁମାନେ ନୀତି ନିର୍ଦ୍ଧାରକ, ଯେଉଁମାନେ ନୂଆ ନୂଆ ରାସ୍ତା ଉଦ୍ଭାବନ କରିବାରେ ମାଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ସମସ୍ତେ ଆସିବେ, ସମସ୍ତଙ୍କ ଉପସ୍ଥିତିରେ ଏଠି ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଇ କେମିତି ରାଜପଥ ମାର୍ଗ କେମିତି ପ୍ରସ୍ତୁତ କରାଯିବ ଏବଂ ଦେଶର ଭବିଷ୍ୟତ ବୋଲି କୁହାଯାଉଛି ଏ ରାଜମାର୍ଗ, ଏ ରାଜମାର୍ଗର ଭବିଷ୍ୟତ ଏଇଠାରୁ ହିଁ ନିର୍ମାଣ କରାଯିବ। ଅର୍ଥାତ୍ କୁହାଯାଇପାରିବ ଯେ ଓଡ଼ିଶାରେ ଦେଶର ରାଜପଥର ମାର୍ଗ ପ୍ରସ୍ତୁତ ପାଇଁ ଏଠି ଏକ ପ୍ରକାର ପ୍ରସ୍ତୁତ କରାଯିବ ଏବଂ ଯେଉଁ ଟେକ୍ନିକାଲ ଯେଉଁମାନେ ନିର୍ମାଣ ଯନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଏକ୍ସପର୍ଟ ହୁଅନ୍ତୁ, ଯେଉଁମାନେ ସବୁ ଆସିବେ, ଆଗାମୀ କେମିତି ଆଗକୁ କେମିତି ରାସ୍ତାକୁ ସୁଦୃଢ଼ୀକରଣ କରାଯାଇପାରିବ ଏବଂ ନୂଆ ନୂଆ ଜ୍ଞାନକୌଶଳ କେମିତି ରାସ୍ତା କ୍ଷେତ୍ରରେ ୟୁଜ୍ କରାଯାଇପାରିବ, କାରଣ ରାସ୍ତା ନେଟୱାର୍କ ଗୋଟେ ବଡ଼ ନେଟୱାର୍କ ବୋଲି କୁହାଯାଉଛି ଏବଂ ସେହାକୁ ଦୃଷ୍ଟିରେ ରଖିକିରି ଏ ଯେଉଁ ଇଣ୍ଡିଆନ ରୋଡ କଂଗ୍ରେସ ଏଠି ଆୟୋଜନ କରାଯାଇଛି, ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ କେମିତି ରୋଡ ନେଟୱାର୍କକୁ ସୁଦୃଢ଼ କରାଯାଇପାରିବ, ସେଇ ଦୃଷ୍ଟିରୁ ଏହାକୁ ଅତ୍ୟନ୍ତ ଭାବରେ କିଭଳି ସକ୍ସେସଫୁଲ ଆୟୋଜନ କରାଯିବ ସେ ନେଇକରି ବିଧିବଦ୍ଧ ଭାବରେ ଜନତା ମଇଦାନରେ ପୁରାପୁରି ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହାକୁ ଉଦ୍ଘାଟନ କରାଯିବ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଧୀରେ ଧୀରେ ମଧ୍ୟ ଯେଉଁମାନେ ପାଖାପାଖି 3000ରୁ ଅଧିକ ଯେଉଁମାନେ ଆସିବେ ଆଇଆର୍ସି ସଦସ୍ୟ, ସେମାନେ ଆଜି ରେଜିଷ୍ଟ୍ରେସନ କରୁଛନ୍ତି, ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ସମୟରେ ବୈଷୟିକ ଗୋଟେ ସେସନ୍ ରହିଛି, ଟେକ୍ନିକାଲ ସେସନ୍, ସେ ଟେକ୍ନିକାଲ ସେସନ୍ ବିଧିବଦ୍ଧ ଭାବରେ ଆଜି ଉଦ୍ଘାଟନ ହେବ ଏବଂ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ ଏବଂ ଆସନ୍ତାକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଏଇଠୁ ପ୍ରତିଦିନ ଯେଉଁ ଟେକ୍ନିକାଲ ସେସନ୍ ରହିବ, ପ୍ରତିଦିନ ଭିଜନ ପ୍ରସ୍ତୁତି ହେବ, ପ୍ରତିଦିନ ଏକ୍ସପର୍ଟ ମାନେ ସେମାନଙ୍କ ମତ ଦେବେ ଏବଂ ଗୋଟେ ଭାବର ଆଦାନ ପ୍ରଦାନ ହେବ। ରୋଡ ନେଟୱାର୍କ କ୍ଷେତ୍ରରେ କିଭଳି ସୁଦୃଢ଼ କରାଯାଇପାରିବ, ଯେଉଁ ଏକ୍ସପର୍ଟ ମାନେ ଆସିବେ ସେମାନେ ଏଠି ତାକୁ ରିସର୍ଚ୍ଚ କରିବେ ଏବଂ ନୂଆ ନୂଆ ଟେକ୍ନିକାଲ ୟୁଜ୍ ଯେଉଁ କରାଯାଇଛି ତାକୁ କିଭଳି ସୁଦୃଢ଼ ରାସ୍ତାରେ ଲଗାଯାଇପାରିବ ଏବଂ ଗୋଟେ ଭାବରେ ଏକ୍ସଚେଞ୍ଜ କରାଯିବ ଏଇ ଜାଗାରେ। ତ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଗୋଟେ ଗୌରବର କଥା, କାରଣ ଓଡ଼ିଶାରେ ଏଭଳି ଆୟୋଜନ ହେଉଛି ଏବଂ ଓଡ଼ିଶାରେ ଦେଶର ଭବିଷ୍ୟତ, ରାଜମାର୍ଗର ଭବିଷ୍ୟତ ଏଇଠାରୁ ହିଁ ପ୍ରସ୍ତୁତ କରାଯିବ। ମଧୁ,
ନିହାତି ଭାବରେ ସରୋଜ, ସମସ୍ତେ ଜାଣିଛେ ଯେ ଦେଶର ବିକାଶ କ୍ଷେତ୍ରରେ ରାସ୍ତାର ବିକାଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଥାଏ। ଯେଉଁ ଅଞ୍ଚଳକୁ ରାସ୍ତା ଯାଇଛି, ବିକାଶ ହୋଇଛି ରାସ୍ତାର, ସେ ଅଞ୍ଚଳ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବିକଶିତ ହୋଇପାରିବ। ତେଣୁ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସଡ଼କ ପରିବହନ ଉପରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ, 3000ରୁ ଅଧିକ ପ୍ରତିନିଧିମାନେ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।